ଆତ୍ମହତ୍ୟା ନା ହତ୍ୟା, କାରଣ ରହିଛି ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଜଣେ ବ୍ୟବସାୟୀଙ୍କ ଘରୁ ମିଳିଛି ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ସିଭିଲ କୋର୍ଟ ପଛପଟେ ଥିବା ଜୀବନ ଷ୍ଟୋର ନାମକ ମାଲିକଙ୍କ ଘରୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀ ଜଣକ ଲଳିତ ନଗର ପଡ଼ାରେ ବାସ କରୁଥିବା ପୁଷ୍ପାଞ୍ଜଳି ପୁଞ୍ଜି ବୋଲି ଜଣାପଡ଼ିଛି। ଯୁବତୀ ଜୀବନ ଷ୍ଟୋର ମାଲିକଙ୍କ ଘରେ ରହି ସେଠାରେ ଚାକରାଣୀ ଭାବରେ କାମ କରୁଥିଲେ। ମାଲିକ ଘରେ କେହି ନଥିବା ବେଳେ ତାଙ୍କ ଭାଇ ଓ ସେ ଘରେ ରହି ଘର ସମ୍ଭାଳୁଥିଲେ। ତେବେ ତାଙ୍କ ଭାଇ କାମରେ ବାହାରକୁ ଯାଇଥିଲେ। ଘରକୁ ଫେରିଲା ପରେ ତାଙ୍କ ମୃତଦେହ ଦେଖି ସେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବକୁ କରିଥିଲେ ଉଦ୍ଧାର। ତେବେ ପୁଷ୍ପାଞ୍ଜଳିଙ୍କ ମୃତ୍ୟୁର କାରଣ କ'ଣ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ତଦନ୍ତ କରୁଛନ୍ତି ପୋଲିସ।